2008 ମସିହାରେ ଇଏ ପୋଲ ନିର୍ମାଣ କାମ ଶେଷ ହୋଇଥିଲା, ଅର୍ଥାତ୍ ଆମେ କହିପାରିବା ପାଖାପାଖି 15 ବର୍ଷର ପୋଲ, କିନ୍ତୁ ସ୍ଥିତି କାହିଁକି ଏମିତି ହେଲା ଇଏ ବଡ଼ ପ୍ରଶ୍ନ। ଜନ୍ମେଜୟ, ପୁରା ସିଧା ଚିତ୍ର ଦେଖିବାକୁ ଚାହିଁବୁ, ସ୍ଥିତି ସେଠି କଣ ଏବଂ ଏମିତି ସ୍ଥିତି ଆଜି କାହିଁକି ହେଲା? ନା ପୂର୍ବରୁ ବି ଇଏ କୋଉଠି ନା କୋଉଠି ଦବିବାର ଗୋଟେ ପ୍ରକାର ଆଶଙ୍କା ଥିଲା, ଯାହାକୁ ହୁଏତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଜାଣିପାରିନଥିଲେ ବା ଏଡ଼ାଇ ଯାଇଥିଲେ?
ଦେଖନ୍ତୁ, ଆଜି ଯୋଉ ଅଘଟଣ ଘଟିଲା ସକାଳ ସମୟରେ, ଜଷ୍ଟ ଯୋଉ ଯାଜପୁରରୁ କଟକ ଯାଉଥିଲା ଯୋଉ ମା ବସ୍ ଯାଉଥିଲା, ମା ବସ୍ ଜଷ୍ଟ ପାସ୍ କରିବା ପରେ ବ୍ରିଜଟି ଧସାଇ ପଡ଼ିଥିଲା ଏବଂ ତାଙ୍କ ପଛରେ ଯୋଉ ରହିଥିଲେ ଟ୍ରାକ୍ଟର ଡ୍ରାଇଭର ରହିଥିଲେ, ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ଟ୍ରାକ୍ଟରକୁ ରଖିଥିଲେ, ରୋଡ ଉପରେ ରଖିଥିଲେ ଏବଂ ସେଇ ରୋଡରେ ଯୋଉ ଅନ୍ୟ ଗାଡିମାନେ ଆସୁଥିଲେ ବା ସ୍ଥାନୀୟ ଲୋକମାନେ ଯୋଉ ଆସୁଥିଲେ ସେମାନଙ୍କୁ ସଚେତନ କରାଇଥିଲେ, ବାରଣ କରିଥିଲେ ସେ ରୋଡରେ ନ ଯିବା ପାଇଁ, ଯାହା ଫଳରେ ଅନେକ ଜୀବନ ମଧ୍ୟ ବଞ୍ଚି ଯାଇଛି। ଟ୍ରାକ୍ଟର ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ଜୀବନ ମଧ୍ୟ ବଞ୍ଚି ଯାଇଛି। ଏଭଳି ଯୋଉ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ ପଥଚାରୀମାନେ।
ନିହାତି ଜନ୍ମେଜୟ, ଯାହା ଆପଣ କହୁଛନ୍ତି, ଯଦି ଅଟକା ଯାଇ ନଥାନ୍ତା ତାହେଲେ ହୁଏତ ବଡ଼ ଅଘଟଣ ଘଟି ପାରିଥାନ୍ତା, ଯୋଉଥିପାଇଁ ଡାଇଭର୍ସନ ବି କରାଯାଇଛି। କିନ୍ତୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଏବେ ପହଞ୍ଚିଲେଣି କି? ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଇଏ ପୋଲର ସ୍ଥିତି ଏମିତି ପୂର୍ବରୁ ଥିଲା କିଛି କି?
ଦେଖିବା ଆମର ଆରଟିଓ ବିଭାଗର
ହଁ, କୁହନ୍ତୁ ଜନ୍ମେଜୟ।
ଦେଖିବା, ଆରଟିଓ ବିଭାଗର କର୍ମଚାରୀ ମାନେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଯାଜପୁର ପୋଲିସ ବିଭାଗ ପକ୍ଷରୁ ପୋଲିସ କର୍ମଚାରୀ ମାନେ ଆସିକି ମଧ୍ୟ ପହଞ୍ଚୁଛନ୍ତି। ଯୋଉ ରୋଡରେ ଏଭଳି ଅଘଟଣ ଘଟିଛି ସେ ରୋଡକୁ ବନ୍ଦ କରାଯାଇଛି, ଦୁଇ ପକ୍ଷରୁ ବନ୍ଦ କରାଯାଇଛି, ଯିବା ପକ୍ଷରୁ ଏବଂ ଆସିବା ପକ୍ଷରୁ ବନ୍ଦ କରାଯାଇଛି। ଏଇ ପୋଲଟି 10 ବର୍ଷ ତଳୁ ନିର୍ମାଣ ହୋଇଥିଲା, ମାତ୍ର 10 ବର୍ଷରେ ଏଭଳି ଅଘଟଣ ଘଟିଛି, ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହୋଇଥିବ ଏବଂ ବ୍ୟତିକ୍ରମ ଘଟିଛି, ଯାହାଫଳରେ ଏଇ ପୋଲଟି ଗଳି ପଡ଼ିଛି। ଆମ ସହିତ ଆରଟିଓର କର୍ମଚାରୀ ଅଛନ୍ତି। ସାର୍, କଣ କହିବା, ଏଇ ଯୋଉ ଅଘଟଣ ଘଟିଲେ ତାକୁ କେମିତି ଦେଖୁଛନ୍ତି? ଏଇ ଯୋଉ ଯଦି ଏ ଅଘଟଣଟି ହେଇଥାନ୍ତା ତାହେଲେ କେତେ ଧନଜୀବନ ନଷ୍ଟ ହେଇଥାନ୍ତା? ମୁଁ ଧରୁଛି
ଆଜ୍ଞା।
କଣ ହେଇଥାନ୍ତା?
ମୁଁ ପ୍ରଦୀପ୍ତ, ଆରଟିଓ ଯାଜପୁର ଜୁନିୟର ଏମଭି। ବହୁତ ଗୋଟେ ଆକସ୍ମିକ ଗୋଟେ ଘଟଣା ଘଟିଯାଇଛି ଆଉ ବ୍ରିଜ୍ ଦବି ଯାଇଛି। ଆଉ ଆମେ ବର୍ତ୍ତମାନ ଦେଖୁଛୁ ଯେ ଅନ୍ୟ ବ୍ରିଜଟା ଯୋଉଟା ଯୋଉ ଉପରେ ଗାଡ଼ି ବର୍ତ୍ତମାନ ଡାଇଭରସନ ହେଇ ଚଳାଚଳ କରୁଛନ୍ତି, ସେଇଟା କେମିତି ନ ଦବିବ ବା ସେଇଟା କେମିତି ସୁରକ୍ଷିତ ଭାବରେ ଗାଡ଼ି ଯାଇପାରିବେ, ସେଥିରେ ଆମେ ସ୍ପିଡ ଲିମିଟ୍ ବୋର୍ଡ ଲଗେଇକି ତାକୁ ସୁରକ୍ଷିତ କରୁଛୁ। ବର୍ତ୍ତମାନ ତ ଏଇଟା ଦବି ଯାଇଛି, ତାର ମାନେ ଆସିବେ ତଦନ୍ତ କଲା ପରେ ଜଣାପଡ଼ିବ କଣ ପାଇଁ ଦବିଲା, କଣ କଲା, ଏବେ ତ କହିହବନି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଦେଖୁଛୁ କେମିତି ଏବେ ଟ୍ରାଫିକ ସୁରକ୍ଷିତ ଭାବରେ କଣ୍ଟ୍ରୋଲ ହେଇ ଯାଇପାରିବ ସେ ବିଷୟରେ ଆମେ।
ଦେଖିବେ, ଯାହା ଦଉଥିଲେ ବର୍ତ୍ତମାନ ଟ୍ରାଫିକକୁ କଣ୍ଟ୍ରୋଲ କରାଯାଉଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ିଛନ୍ତି। ଭାଇ, କଣ କହିବେ, ଏଇ ଯୋଉ ଅଘଟଣଟି ଘଟିଲା, ଯଦି ଏହା ରାତିରୁ ଘଟିଥାନ୍ତା, ମାନେ ଧନଜୀବନ ନଷ୍ଟ ହେଇଥାନ୍ତା, ତାକୁ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଉପରେ ଯଦି ମାନେ ରାତିରେ ହେଇଥାନ୍ତା, ବହୁତ ଗୁଡ଼ିଏ ଗାଡ଼ି ଘୋଡ଼ା ବି ମାନେ ହେଇଥାନ୍ତା, ମୋଟରସାଇକେଲ, କାର, ବାଇକ୍ ସବୁ ବହୁତ ଦୁର୍ଘଟଣା ହେଇଥାନ୍ତା। ଯାଉ ଏତିକି ଭଲ, ଏମିତି ଟାଇମରେ ବି ହେଇଛି ଯୋଉଠି ମାନେ କୌଣସି ଦୁର୍ଘଟଣା କିଛି ଲୋକଙ୍କର କିଛି କ୍ଷତି ହେଇନି। ଆଉ ତ ଏଇଟା ତ ହେଲାଣି ସକାଳ 6:30ରୁ 7ଟା ଭିତରେ ହେଇଛି ଏଇଟା, କିନ୍ତୁ ଆମେ ଏବେ ଆସିକି ପହଞ୍ଚିଲୁ, ଦେଖିଲୁ ଯେ ଏଇଭଳିଆ ପରିସ୍ଥିତି ହେଇଛି। ଆଉ
ଦେଖିବେ, ପୋଲଟି ମାତ୍ର 10 ବର୍ଷ ହେଲା ନିର୍ମାଣ ହୋଇଛି, ତାକୁ ନେଇ କଣ କହିବେ? ନିମ୍ନମାନର କାମ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଆପଣଙ୍କ ଏଇଠୁ।
ହଁ, ନିଶ୍ଚିତ ଏଇଟା ନିମ୍ନମାନର କାମ ହେଇଛି, କାରଣ ସଦ୍ଭାବ ଗେମନି ଯେତେବେଳେ କାମ କରୁଥିଲେ ଏଇ ବ୍ରିଜଟା କରିଥିଲେ, ଏଇଟା ନିମ୍ନମାନ କାମ ହେଇଛି। କାରଣ 10 ବର୍ଷ ଭିତରେ କୋଉଠି ଗୋଟେ ବ୍ରିଜ ଭୁଶୁଡି ପଡିବା ଏମିତି କୋଉଠି ଆମେ ଶୁଣିନୁ ନା। ତାପରେ ଏଇଟା ସାଧାରଣ କୋଉ ଜାଗା ହେଇଥାନ୍ତା ଅଲଗା କଥା, ଏଇଟା NHI ନା, ତେଣୁ।
ଆଚ୍ଛା, ଦେଖିବେ ଆଉ ଗୋଟେ ଲାଗିକି ମଧ୍ୟ ପୋଲ ରହିଛି, ବ୍ରିଜ ରହିଛି, ତା ଉପରେ ଭାରି ଯାନ ମଧ୍ୟ ଚଳାଚଳ କରୁଛି। ବର୍ତ୍ତମାନ ଯୋଉ ଘଟଣା ରହିଛି, ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ଯୋଉ ଅନ୍ୟ ବ୍ରିଜ ଗୁଡ଼ିକ, ତାହା କହିପାରିବେ କି?
ନା, ନିଶ୍ଚିତ ଭାବେ ବର୍ତ୍ତମାନ ଏଇଟା ଗୋଟେ ଆମର ଗୋଟେ ଶିକ୍ଷା। ତେଣୁ ବର୍ତ୍ତମାନ ଏଇ ଶୁଣି NH 16 ଉପରେ ଯେତେ ଗୁଡ଼ିଏ ବି ବ୍ରିଜ ରହିଛି, NH 16 ଉପରେ ଯେତେ ଗୁଡ଼ିଏ ବ୍ରିଜ ରହିଛି, ସବୁ ଗୁଡାକ ବର୍ତ୍ତମାନ ଏଇ ଶୁଣି ମାନେ ଯାଞ୍ଚ କରିବା ଦରକାର।
ଯାହା ଦେଖୁଥିଲେ ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଥିଲେ, ଯାହା ଘଟଣା ଥିଲା ସେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ।
ନିହାତି ଜନ୍ମେଜୟ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଏଇଆ, ଯାହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ଏହା କୌଣସି ସାଧାରଣ ପୋଲ ନୁହେଁ, ଇଏ ଏନ୍ଏଚ୍ ଏବଂ ଏନ୍ଏଚ୍ ର ପୋଲର ସ୍ଥିତି ଏମିତି ହେଲା କେମିତି, ଯାହା ପୁଣି କୁହାଯାଉଛି ପାଖାପାଖି 10 ବର୍ଷ ହବ ହିଁ ତିଆରି ହୋଇଥିଲା ବା ନିର୍ମାଣ ହୋଇଥିଲା, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖାଯାଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ।